ଚା ତା ପୁଣି ହର୍ବାଲ ଟି। କଟକ କଲ୍ୟାଣୀନଗର ରାସ୍ତା ମୁଣ୍ଡରେ ରହିଥିବା ଅଖି ଭାଇଙ୍କ ଚା ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼।
ଶୀତୁଆ ପାଗକୁ ଉଷ୍ମ କରୁଛି ହର୍ବାଲ ଟି। ମାତ୍ର 5 ଟଙ୍କାରେ କଟକରେ ମିଳୁଛି ହର୍ବାଲ ଟି। କଟକ କଲ୍ୟାଣୀ ନଗର ଅଞ୍ଚଳରେ ରହିଥିବା ଅଖି ଭାଇଙ୍କ ଦୋକାନରେ ହର୍ବାଲ ଟି ପିଇବାକୁ ଲୋକଙ୍କ ଲାଇନ୍ ଲାଗୁଛି। ଫେମସ୍ ହର୍ବାଲ ଟିର ମଜା ନେଉଛନ୍ତି ଗ୍ରାହକ। ପ୍ରାୟ 10 ପ୍ରକାରର ଜିନିଷ ମିଶାଇ ସିଝେଇ ସିଝେଇ ପ୍ରସ୍ତୁତ ହୋଇଥାଏ ହର୍ବାଲ ଟି।
ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଏଠିକି ପିଇବାକୁ। ସକାଳୁ ଆସିଲେ ତ ଚା ପିଇବାକୁ ମିନିମମ୍ 15-20 ମିନିଟ୍ ଲାଗିବ ସିଏ ଦେବାକୁ ତୁମକୁ। ପେସେନ୍ସ ଯାହାର ଥିବ ସେ ଚା ପିଇବ ଏଠି। ଆଉ ଥରେ ଯିଏ ଚା ପିଇବ ସେ ସେକେଣ୍ଡ ଟାଇମ୍ ଏଇଠି ପିଇବ, ଆଉ କେଉଁଠି ପିଇବନି। ବହୁତ ଦୂରରୁ ବି ଲୋକ ଆସୁଛନ୍ତି ଏଠି ଚାହା ନେବାକୁ, ପାର୍ସଲ ଚା ତାଠୁ।
ବାସ୍ତବିକ ଦୁଇଟା ଜିନିଷ ଦେଖିବାକୁ ଗଲେ ତାର ଯେଉଁ ଚାହାଟା ପ୍ରିପାରେସନ୍ଟା, ସେ ଗୋଟେ ଚାହା ନୁହଁ, ସେଟା ଗୋଟେ ହର୍ବାଲ ଟି ଗୋଟେ। ତା ଦେହରେ 16-17ଟା ଆଇଟମ୍ ପକାଯାଏ। ତାକୁ ଗୋଟେ ଚା କରିବା ପାଇଁ 15 ମିନିଟ୍ 20 ମିନିଟ୍ ଚା ଲାଗେ। ତେଣୁ କଟକର ବିଭିନ୍ନ ଅନୁକୋଣରୁ ଲୋକ ଆସି ଏଠିକି ଦିନକୁ 1000 କପ୍ରୁ କମ୍ ଚା ବିକ୍ରି ହୁଏନି ତାର। ଦ୍ୱିତୀୟ ଜିନିଷ ହେଲା ତାର ସଫା, ତାର ସୁନ୍ଦର ଭାବରେ ସଫାସଫି କରି ଗ୍ଲାସ୍ ଗୁଡ଼ା ରଖେ ଏବଂ ତିଆରି ବି ସେଇଭଳି ସଫା ଭାବରେ ତିଆରି କରେ। ଆଉ ଚାଟି ତାର 18 ବର୍ଷ ଧରିକି ଏତେ ପରିମାଣରେ ଡିମାଣ୍ଡ ହେଇଛି ଯେ ସାଧାରଣ ଲୋକ ସକାଳୁ ଏଠି ଚା କପଟେ ପିଇଲେ ତାର ଦିନଟା ବହୁତ ଖୁସିରେ କଟେ ବୋଲି ସେ ଭାବେ।
ସ୍ୱାସ୍ଥ୍ୟ ପାଇଁ ହର୍ବାଲ ଟି ହିତକର ବୋଲି କହିଛନ୍ତି ଚା ପିଉଥିବା ଲୋକେ। ମହୁ, ତେଜପତ୍ର, ଗୋଲମରିଚ, ଶୁଣ୍ଢି, ଅଦା, ପୋଦିନା ପତ୍ର, ଲେମ୍ବୁ, କଳା ଲୁଣ ପରି ବିଭିନ୍ନ ରକମର ଜିନିଷ ପଡ଼ି ପ୍ରସ୍ତୁତ ହୁଏ ହର୍ବାଲ ଟି। ଆଉ ଏହି ଚାର ଏବେ କଟକରେ ବେଶ୍ ଡିମାଣ୍ଡ।
ଆଧରେ ଅଦା, ଗୋଲମରିଚ, ତେଜପତ୍ର, କଳା ଲୁଣ, ଧଳା ଲୁଣ, ଲେମ୍ବୁ, ମହୁ, ପୁଦିନା, ଜଲଜିରା, ଶୁଣ୍ଠି ଏମିତି ମିଶିକି ପାଣିକି ମିଶାଇଲେ 14 ପ୍ରକାର, 14 ପ୍ରକାର ମିଶି ଚା ତିଆରି ହେଉଛି। ମୋର ଲକ୍ଷ୍ୟ, ଗରାଖୀ ଯେତେବେଳେ ଆଉଛନ୍ତି, ଗରାଖୀକି ସମସ୍ତଙ୍କୁ ମୁଁ ନିଜର ବୋଲି ଭାବେ। ତାଙ୍କ ସ୍ୱାସ୍ଥ୍ୟ, ଗରାଖୀଙ୍କ ସ୍ୱାସ୍ଥ୍ୟ ମୋ ଦାୟିତ୍ୱ। ଏଇ ମନୋବୃତ୍ତି ନେଇକି ମୁଁ ସେବା ମନୋବୃତ୍ତି ନେଇକିନା ଚା କରେ।
ଅଖି ଭାଇଙ୍କ ହାତ ତିଆରି ଏହି ହର୍ବାଲ ଟି ପିଇବାକୁ ଗ୍ରାହକଙ୍କ ଭିଡ଼ ଜମୁଥିବା ବେଳେ ଭଲ ବ୍ୟବସାୟ ମଧ୍ୟ ହେଉଛି। ଛୋଟ ଏହି ଦୋକାନରେ ସଞ୍ଜ ସକାଳେ ଜମୁଛି ଚା ଖଟି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।